ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ ମୋଟିଭେସନାଲ ସ୍ପିକର ସଞ୍ଜୟ ପଣ୍ଡା। ତେବେ ଏଇଥିରେ କ'ଣ ଅଛି ଯେ ବର୍ତ୍ତମାନ ରିସେଣ୍ଟ ଏକ IPL ମ୍ୟାଚ୍ରେ, ଧମାକାଦାର ମ୍ୟାଚ୍ରେ, ଯାହା ବର୍ତ୍ତମାନ ଯେଉଁ IPL ବର୍ତ୍ତମାନ ପପୁଲାରିଟିରେ ସର୍ବୋତ୍ତମ ଉପରେ ଅଛି, ପୁରା ଭାରତ ଏବଂ ଭାରତ ବାହାରେ ମଧ୍ୟ ଏ IPLକୁ ନେଇକି ଖୁବ୍ ପ୍ରଚାର ପ୍ରସାର ଅଛି ଏବଂ ତାର ଭ୍ୟୁ ବହୁତ ଆସୁଛି। ତେବେ ସେଥିରେ ଏକ ମ୍ୟାଚ୍ରେ ଗୌତମ ଗମ୍ଭୀରଙ୍କ ସହିତ ବିରାଟ କୋହଲିଙ୍କର ଏକ ଝଗଡ଼ା ହେଇଯାଉଛି। ଇଏ ଝଗଡ଼ାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଝଗଡ଼ାର କାରଣ କ'ଣ ଜାଣିଛନ୍ତି। ତେବେ ମୁଁ କହିବି ଏହାର ଏକ ଅଲଗା ଦିଗକୁ ଆଲୋଚନା କରିବି, ଅଲଗା କାରଣ କ'ଣ ହେଇପାରେ, ଆକ୍ଚୁଆଲ ସ୍ପୋର୍ଟସମ୍ୟାନସିପ୍ କ'ଣ, ଯେଉଁ ଖେଳାଳି ପଣିଆ ତା କ'ଣ। ମୁଁ କେତେଟା ଏକ୍ଜାମ୍ପଲ କହିବି ଯେ ଆପଣମାନେ ଦେଖିଥିବେ ବହୁ ପୁରାତନ ସମୟରେ, ବହୁ ଅନେକ ଦିନ ତଳରେ ଗୋଟେ ମ୍ୟାଚ୍ରେ ଡୁପ୍ଲେସିସ୍ ବ୍ୟାଟିଂ କରୁଥିବା ସମୟରେ ଧୋନି କିପର ଥିଲେ ଏବଂ କୌଣସି କାରଣରୁ ବ୍ୟାଟିଂ କରିବା ସମୟରେ ଡୁପ୍ଲେସିସ୍ଙ୍କୁ ବହୁତ ଆଘାତ ଲାଗୁଛି ତାଙ୍କ ପାଦରେ ଏବଂ ସେ ସଙ୍ଗେ ସଙ୍ଗେ ପଡ଼ିଯାଉଛନ୍ତି। ପଡ଼ିଯିବା ମାତ୍ରେ ଉପସ୍ଥିତ ଥିବା ଫିଜିଓମାନେ ଆସନ୍ତି ଏବଂ ସେ ଖେଳାଳିଙ୍କୁ ଯେମିତି ଟ୍ରିଟମେଣ୍ଟ ଦେବା କଥା ଟ୍ରିଟମେଣ୍ଟ ଦିଅନ୍ତି। କିନ୍ତୁ ସେ ଫିଜିଓ ଆସିବା ପୂର୍ବରୁ ଧୋନି ନିଜେ ଯାଇ ଡୁପ୍ଲେସିସ୍ଙ୍କର ଗୋଡ଼ ଉପରକୁ କରି ତାଙ୍କୁ ସଫ୍ଟ ସ୍କିଲ୍ ମାଧ୍ୟମରେ ଏକ୍ସରସାଇଜ କରାଉଥିଲେ। ଏ ଭିଡ଼ିଓ ଆପଣମାନେ, ଏ ଫଟୋ ଆପଣମାନେ ଦେଖିଥିବେ। ଇଏ ହେଉଛି ଆକ୍ଚୁଆଲ ସ୍ପୋର୍ଟସମ୍ୟାନସିପ୍, ଇଏ ହେଉଛି ଖେଳାଳି ପଣିଆ। କେବଳ ଖେଳିଲେ ଖେଳାଳି ହୋଇଯାଆନ୍ତିନି, ଗୋଟେ ହୃଦୟରେ ଖେଳାଳି ପଣିଆ ରହିଥିବା ଦରକାର। ତାକୁ କୁହାଯାଏ ଟ୍ରୁ ସ୍ପୋର୍ଟସମ୍ୟାନସିପ୍, ଇଂଲିଶରେ କୁହାଯାଏ। ଆଉ ଗୋଟିଏ ମଧ୍ୟ ଘଟଣା ଆପଣଙ୍କର ମନେ ଥିବ, ବହୁତ ପୁରୁଣା ସମୟରେ ଶୋଏବ ଅଖ୍ତର ବୋଲିଂ କରୁଥିବା ସମୟରେ ସେବାଗ ବ୍ୟାଟିଂ କରୁଥିଲେ ବୀରେନ୍ଦ୍ର ସେହ୍ୱାଗ, ଆଉ ସିଏ ବୋଲ୍ଡ କଲେ, ବୀରେନ୍ଦ୍ର ସେହ୍ୱାଗ ବୋଲ୍ଡ ହେଲେ, ତଥାପି ଏହାର ଖୁସିର ଉତ୍ସବ ମନଉ ମନଉ ଶୋଏବ ଅଖ୍ତର ପଡ଼ିଯାଉଛନ୍ତି ଏବଂ ତାଙ୍କୁ ହାତ ଧରି ଉଠେଇ ଦେଉଛନ୍ତି ବୀରେନ୍ଦ୍ର ସେହ୍ୱାଗ। ମୁଁ କହୁନାହିଁ ଯେ ବୀରେନ୍ଦ୍ର ସେହ୍ୱାଗ ଜଣେ ଶାନ୍ତ ସ୍ୱଭାବର ଲୋକ, ତାଙ୍କର ଆଗରୁ କୌଣସି ଘଟଣା ଘଟିନି, ହୁଏତ ତାଙ୍କର ମଧ୍ୟ ଆଗରୁ ଘଟଣା ଘଟିଛି, କିନ୍ତୁ ଏଇ ଘଟଣାରେ ଆମେ ଏକ ଟ୍ରୁ ସ୍ପୋର୍ଟସମ୍ୟାନସିପ୍ ପାଇବା, ଜଣେ ସଚ୍ଚୋଟ ଖେଳାଳି ପଣିଆର ଉଦାହରଣ ଆମେ ଦେଖିପାରିବା। ଏମିତି ନୁହଁ, ଏହାଠୁ ସବୁଠୁ ବଡ଼ ଉଦାହରଣ ହେଉଛି ସେଇ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର, ଉଭୟଙ୍କ ମଧ୍ୟରେ ଏକ ଷ୍ଟୋରି ମଧ୍ୟ ଅଛି। ସାଉଥ ଆଫ୍ରିକା ସହିତ ଇଣ୍ଡିଆର ଏକ ମ୍ୟାଚ୍ ଥିଲାବେଳେ ଯେଉଁଥିରେ କି ପ୍ରଥମ ODI century କରିଥିଲେ ବିରାଟ କୋହଲି ଏବଂ ସେଥିରେ ମ୍ୟାନ୍ ଅଫ୍ the match ଘୋଷଣା ହେବାକୁ ବା ମ୍ୟାନ୍ ଅଫ୍ the match ଘୋଷଣା ହୋଇଥିଲେ ଗୌତମ ଗମ୍ଭୀର। କିନ୍ତୁ ଗୌତମ ଗମ୍ଭୀର ଇଏ ଦିନଟିକୁ ବା ଇଏ ସେଞ୍ଚୁରୀଟିକୁ ସ୍ମରଣୀୟ କରିବା ପାଇଁ କୋହଲିଙ୍କୁ ଡେଡିକେଟ୍ କରିଦେଇଥିଲେ, ତାଙ୍କର ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଥିଲେ, କୋହଲିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଇଥିଲେ। ନିଜେ ମ୍ୟାନ୍ ଅଫ୍ the match ନ ହୋଇ ସେ କୋହଲିଙ୍କୁ କରାଇଥିଲେ। ତ ଇଏ ବି ମଧ୍ୟ ଥିଲା ଏକ ଟ୍ରୁ ସ୍ପୋର୍ଟସମ୍ୟାନସିପ୍ର ଉଦାହରଣ। କିନ୍ତୁ ଏବେ କାହିଁକି ପୂର୍ବ ଦିନ ଅପେକ୍ଷା ସ୍ଲେଜିଂ ବଢ଼ିଯାଇଛି, ଏବେ କାହିଁକି ପୂର୍ବ ଦିନ ଅପେକ୍ଷା ଝଗଡ଼ା ବଢ଼ିଯାଇଛି, ଝଗଡ଼ାରୁ ହାତାହାତି ପର୍ଯ୍ୟନ୍ତ ଯାଉଛି, ମ୍ୟାଚ୍ ଫି ଏତେ ପରିମାଣରେ କଟାଯାଉଛି, ଏହାର କାରଣ କ'ଣ ହେଇପାରେ? ଆପଣମାନେ କେବେ ଚିନ୍ତା କରିଛନ୍ତି? ଦେଖନ୍ତୁ, ଖେଳ ଆଉ ଖେଳାଳିକୁ ନେଇକି ଦୁଇଟା ଟର୍ମ ମୁଁ ବ୍ୟବହାର କରୁଛି। ଗୋଟେ ହେଉଛନ୍ତି ଭିଉଅର, ଆଉ ଗୋଟେ ହେଉଛି ପରଫର୍ମର। ଯେଉଁମାନେ ପରଫର୍ମ କରନ୍ତି, ଖେଳନ୍ତି, କିଛି ବି କାର୍ଯ୍ୟକ୍ରମ ଦେଖାନ୍ତି, ସେ ହେଉଛନ୍ତି ପରଫର୍ମର। ଯେଉଁମାନେ ଦେଖନ୍ତି, ତାଙ୍କୁ ଉତ୍ସାହିତ କରନ୍ତି, ସେମାନେ ହେଉଛନ୍ତି ଭିଉଅର। ଏଇ ଦୃଷ୍ଟିରୁ ଆମେମାନେ, ତୁମେମାନେ, ଆମେ ସମସ୍ତେ ଭିଉଅର ଭିତରେ ଯିବା, ଆମେ ଦର୍ଶକ। କିନ୍ତୁ ଯେଉଁମାନେ ପରଫର୍ମ କରୁଛନ୍ତି, ଖେଳୁଛନ୍ତି, ସେମାନେ ପରଫର୍ମର। ତ ଯେତେବେଳେ ପରଫର୍ମର କିଛି କରିବାକୁ ଚେଷ୍ଟା କରେ, ସେ ଭିଉଅରମାନଙ୍କୁ ଦୃଷ୍ଟିରେ ରଖିଥାଏ ସବୁବେଳେ, କାରଣ ଭ୍ୟୁଅର ମାନଙ୍କ ପାଇଁ ସେମାନେ ଖେଳାଳି, ଦର୍ଶକମାନଙ୍କ ପାଇଁ। ଦର୍ଶକ ଯାହା ଚାହାନ୍ତି, ଯାହା ଦେଖିବାକୁ ଚାହାନ୍ତି, ସେମାନେ ସେଇ ଅନୁଯାୟୀ ଖେଳ ଦେଖାନ୍ତି, ସେଇ ଅନୁଯାୟୀ ନିଜର କୌଶଳ ଦେଖାନ୍ତି। ସେମାନେ କିଛି ନୂଆ କଥା କଲେ ଯଦି ଦର୍ଶକ ତାକୁ ଆପ୍ରୁଭ୍ ନ କରନ୍ତି, ତାହେଲେ ସେମାନେ ଦେଖାନ୍ତେ ନାହିଁ। କିନ୍ତୁ ପରୋକ୍ଷରେ କ'ଣ ହେଉଛି, ଏବେକା ସମୟରେ ଦର୍ଶକମାନେ ମଧ୍ୟ ଟିକେ ଆଗ୍ରେସିଭ୍ ହେଇଯାଇଛନ୍ତି। ଖେଳାଳିମାନେ ସେଇଥିପାଇଁ ଆଗ୍ରେସିଭ୍ ହେଇଛନ୍ତି, ଯେହେତୁ ଦର୍ଶକମାନେ ଇଏ ଆଗ୍ରେସିଭ୍ ନେଚରକୁ ପସନ୍ଦ କରିବାକୁ ଲାଗୁଛନ୍ତି। ଇଏ ରାଗ, ଇଏ ଝଗଡ଼ା, ଇଏ ଛୋଟକାଟିଆ ଗଣ୍ଡଗୋଳକୁ ପସନ୍ଦ କରିବାରେ ଲାଗିଛନ୍ତି। ସେଇ ଅନୁଯାୟୀ ପରଫର୍ମର ମାନେ ବା ଖେଳାଳିମାନେ ମଧ୍ୟ ନିଜର ସ୍ୱଭାବ ଧୀରେ ଧୀରେ ସେ ଆଡ଼କୁ ଗତି କରୁଛି ଏବଂ ସେଥିପାଇଁ ତାଙ୍କ ପାଖରେ କିଛି ଆତ୍ମଗ୍ଲାନି ନାହିଁ, ଅନୁତାପ ମଧ୍ୟ ହେଉନି। ଆପଣମାନେ ଲକ୍ଷ୍ୟ କରିଥିବେ ପୂର୍ବ ସିନେମା ଅପେକ୍ଷା ଏବେ ସିନେମାକୁ, ପୂର୍ବ ସିନେମାରେ ନ୍ୟୁଡିଟି କମ୍ ଥିଲା, ଏବେ ସିନେମାରେ ବେଶୀ ନ୍ୟୁଡିଟି ଆସିଯାଇଛି। ଏବେ ଭିଲିଆନ ସେଣ୍ଟ୍ରିକ ହେଇଯାଉଛି ସିନେମା। ପୂର୍ବ ସିନେମାରେ ଗୋଟେ ହିରୋ ଥିଲା, ଯିଏକି କିଛି ଭଲ କାମ କରୁଥିଲା, ତା ଦ୍ୱାରା କିଛି ଉଦାହରଣ ସୃଷ୍ଟି କରୁଥିଲା, ବହୁତ ମାଡ଼ ଖାଉଥିଲା, ଯନ୍ତ୍ରଣା ସହୁଥିଲା, କିନ୍ତୁ ତଥାପି ଲୋକଙ୍କର ସେବା କରୁଥିଲା। ଏବେ ସିନେମାକୁ ଲକ୍ଷ୍ୟ କରିବେ, ଏକ ବଡ଼ ପରିବର୍ତ୍ତନ ଆସିଛି। ଆପଣ KGF କୁହନ୍ତୁ, ପୁଷ୍ପା କୁହନ୍ତୁ, ଇଏ ସବୁ ସିନେମା ମାନଙ୍କରେ ଦେଖିବେ ଭିଲିଆନ ସେଣ୍ଟ୍ରିକ ହେଇଯାଇଛି ଚରିତ୍ରଟି। ସେ ତ ଷ୍ଟ୍ରଗଲ କରିଛି, ତାହା ସତ କଥା, କିନ୍ତୁ ସେ ଏବେ ମଧ୍ୟ କ୍ରିମିନାଲଙ୍କ ଭଳି ଲୋକଙ୍କୁ ମାରୁଛି, ପିଟୁଛି, ହତ୍ୟା କରୁଛି। କିଛି ଭଲ କାରଣ ଥାଇପାରେ, କିନ୍ତୁ ଆଗ୍ରେସିଭ ନେଚରଟି ତା ଭିତରେ ପ୍ରବେଶ କରିଛି, ଏହା ଆପଣ ମାନିବାକୁ ବାଧ୍ୟ ହେବେ। ପୂର୍ବ ସମୟର ଗୀତକୁ ଲକ୍ଷ୍ୟ କରନ୍ତୁ, ଏବେ ଗୀତକୁ ଲକ୍ଷ୍ୟ କରନ୍ତୁ, ସେ ଗୀତରେ ଅନେକ ଅଶ୍ଳୀଳତା ବଢ଼ିଯାଇଛି, କାରଣ ଆମେ ଚାହୁଁଛନ୍ତି, ଆମେ ତାକୁ ଦେଖୁଛନ୍ତି, ତାର ଭ୍ୟୁ ବଢ଼ିଯାଉଛି। କିଛି ଭଲ କଥା କଲେ ଲୋକ ତାକୁ ଯେତିକି ନ ଦେଖିବେ, ଯଦି ଖରାପ କାମ କଲେ ଲୋକେ ତାକୁ ବେଶୀ ଦେଖିବେ। ଏବେ ନାଚ ଦେଖନ୍ତୁ, ପୂର୍ବ ନାଚ ଅପେକ୍ଷା ଏବେ ନାଚରେ ବେଶୀ ନ୍ୟୁଡିଟି ବଢ଼ିଯାଇଛି, ଅଶ୍ଳୀଳତା ବଢ଼ିଯାଇଛି। ତେବେ ବି ଲୋକେ ତାକୁ ଆକ୍ସେପ୍ଟ କରୁଛନ୍ତି, କାରଣ ତାକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଇଥିପାଇଁ ସେ ଜିନିଷ ବଢ଼ିବାକୁ ଲାଗୁଛି। ଯେଉଁଦିନ ଦର୍ଶକ ଏସବୁକୁ ମନା କରିଦେବେ, ବନ୍ଦ କରିଦେବେ, ଇଚ୍ଛା କରିବେ ନାହିଁ, ସେମାନେ ଅଟୋମେଟିକ୍ କମିଯିବେ। ମୁଁ ଭାବୁଛି, ମୁଁ ଏହା ମଧ୍ୟ ମୋର ମତାମତ ରଖୁଛି, ଖେଳରେ ମଧ୍ୟ ସେଇଆ ହେଉଛି। ଯେଉଁ ଦର୍ଶକମାନେ ଏବେ ଟିକେ ଆଗ୍ରେସିଭ୍ ନେଚର ହେଇଯାଇଛନ୍ତି, ତାଙ୍କୁ ଏଇସବୁ ଜିନିଷ ପସନ୍ଦ ଆସୁଛି। ପୂର୍ବେ ଭାରତକୁ ନେଇକି ଗର୍ବ କରୁଥିଲେ, ଭାରତ ଅନ୍ୟ ଦେଶ ସହିତ ଖେଳୁଥିଲା, କିନ୍ତୁ ଏବେ ଭାରତ ଭିତରେ IPL ଚାଲିଛି, ଯେଉଁଥିରେ ଅନେକ ଭାରତୀୟ ଖେଳାଳି ମଧ୍ୟ ବିଭିନ୍ନ ବିଭିନ୍ନ ଦଳରେ ଭାଗ ହେଇଯାଇଛନ୍ତି। ଦେଖିବେ, ଗୋଟେ କଥା ଲକ୍ଷ୍ୟ କରିବେ, ଆମ ଭାରତୀୟ ହେଇକି ବି ମୁଁ ଗର୍ବରେ କହୁଛି ମୁଁ ଭାରତୀୟ, ଏକଥା କହିବା ଭିତରେ ମଧ୍ୟ ଆମେ ଗର୍ବରେ ଗୋଟେ ଦଳକୁ ନେଇଯାଉଛନ୍ତି, ନିଜ ଫ୍ୟାନ୍ ହେଇଯାଉଛନ୍ତି ଗୋଟେ ଦଳର। କିଏ ଲକ୍ଷ୍ନୌର ଫ୍ୟାନ୍ ହେଉଛି, କିଏ ବେଙ୍ଗଲୁରୁର ଫ୍ୟାନ୍ ହେଉଛି, କିଏ କୋଲକାତାର ଫ୍ୟାନ୍ ହେଉଛି, କିଏ ପଞ୍ଜାବର ଫ୍ୟାନ୍ ହେଉଛି, କିଏ ରାଜସ୍ଥାନର ହେଉଛି, ଏମିତି ହେଇକି ବିଭିନ୍ନ ଦଳରେ ବିଭକ୍ତ ହେଇଯାଉଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ ଅତିମାତ୍ରାରେ ଭଲ ପାଉଛନ୍ତି, ଯାହା ଧୀରେ ଧୀରେ ଏଇ ଆଗ୍ରେସିଭ୍ ନେଚରକୁ ସୃଷ୍ଟି କରୁଛି। ଯଦି ଆମେ ଏମିତି ଏ ପ୍ରକାର ଘଟଣା ଘଟିନଥାନ୍ତା, ଆମେ ଯଦି ଏହାକୁ ସପୋର୍ଟ କରୁନଥାନ୍ତେ, ଆମେ ଯଦି ଏସବୁକୁ ନିନ୍ଦା କରନ୍ତେ, ଆମେ ଯଦି ଏସବୁ ପସନ୍ଦ ନ କରନ୍ତେ, ଏବେ ବି ଦେଖିବେ ଇଏ ଦୁଇ ଜଣଙ୍କ ଝଗଡ଼ା ଭିତରେ କିଛି ଲୋକ କୋହଲିଙ୍କୁ ପ୍ରଶଂସା କରୁଥିଲା ବେଳେ ଦୋଷ ଦେଉଛନ୍ତି ଗମ୍ଭୀରକୁ, କିଛି ଲୋକ ଗମ୍ଭୀରଙ୍କୁ ପ୍ରଶଂସା କରୁଥିଲା ବେଳେ ଦୋଷ ଦେଉଛନ୍ତି କୋହଲିକୁ। ତାର ଅର୍ଥ ଇଏ ଉଭୟ ଆମ ପାଇଁ ମହାନ, ଇଏ ଉଭୟ ଆମ ପାଇଁ ଗର୍ବ, ଇଏ ଉଭୟ ଆମ ପାଇଁ ଗୌରବ, ଇଏ ଉଭୟ ଭାରତୀୟ। କିନ୍ତୁ ଆମେ ଏଇଠି ଦୁଇ ଭାଗ କରିଦେଉଛନ୍ତି। ହେଇପାରେ କାହାର ଦୋଷ ଥାଇପାରେ, କାହାର ଦୋଷ ନଥାଇପାରେ। ପୂର୍ବରୁ ଅନେକ ଘଟଣା ମଧ୍ୟ ଘଟିଛି, ଏବେ ମଧ୍ୟ ଘଟୁଛି। ତଥାପି ଆମକୁ ଇଏ ଉଭୟଙ୍କୁ ଭଲ ପାଇବାକୁ ପଡ଼ିବ, ଇଏ ଉଭୟଙ୍କ ଭିତରେ ଥିବା ଝଗଡ଼ାକୁ ଦୂର କରିଦେବାକୁ ପଡ଼ିବ। ଆଉ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଆରମ୍ଭ ହେବା ବେଳେ ଆପଣ ଲକ୍ଷ୍ୟ କରିଥିବେ ଯେ ଯୁଦ୍ଧ ହେବାର ପୂର୍ବରୁ ଅର୍ଜୁନ ଏବଂ ତାଙ୍କର ଭାଇମାନେ ଯାଇଥିଲେ ଭୀଷ୍ମଙ୍କ ପାଖକୁ, ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଯୁଦ୍ଧ କେମିତି ଯୁଦ୍ଧ କରିବେ ତାର କଳା ଶିଖିକି ଆସିଥିଲେ। ପୁଣି ଯୁଦ୍ଧ ଆରମ୍ଭ ହେଇଥିଲା। ଯୁଦ୍ଧ ଭିତରେ ଯେତେବେଳେ ଅର୍ଜୁନ ଶର ତ୍ୟାଗ କରିଦେଉଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ଇଏ ତୁମ ପିତାମହ ନୁହଁ, ଇଏ ତୁମର ଦାଦା ନୁହଁ, ଇଏ ତୁମ ଭାଇ ନୁହଁ, ଇଏ କେହି ନୁହଁ, ଇଏ ଜଣେ ଯୋଦ୍ଧା, ତୁମେ ଜଣେ ଯୋଦ୍ଧା, ସେ ତୋର ଶତ୍ରୁ, ତୁମେ ମଧ୍ୟ ତାର ଶତ୍ରୁ, ଯୁଦ୍ଧ କରିବାକୁ ହବ। ଇଏ ଯୁଦ୍ଧାଙ୍ଗନ ବା ରଣାଙ୍ଗନ। ଠିକ ଅଛି, ସେମାନେ ଯୁଦ୍ଧ କରିଥିଲେ ତା ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ, ଶଙ୍ଖ ବାଜିବା ଯାଏ, ସନ୍ଧ୍ୟା ହେବା ଯାଏ। ସନ୍ଧ୍ୟା ପରବର୍ତ୍ତୀ ସମୟରେ ପଞ୍ଚୁ ପାଣ୍ଡବ ପୁଣି ଯାଉଥିଲେ ସେଇ ପିତାମହଙ୍କ ପାଖକୁ, ଆଜିର ଯୁଦ୍ଧ ତାଙ୍କର ଶରୀର କଥା ପଚାରିବାକୁ, କେମିତି ଅଛନ୍ତି ବୁଝିବାକୁ ଏବଂ ପୁଣି କିଛି ଯୁଦ୍ଧ କଳା ଶିଖିବା ପାଇଁ। ଏହାକୁ କୁହାଯାଏ ପ୍ରକୃତ ସ୍ପୋର୍ଟସମ୍ୟାନସିପ୍। ତ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଏ ଉଭୟ ଖେଳାଳି ପଡ଼ିଆ ଭିତରେ ଛୋଟମୋଟ ଝଗଡ଼ା ହେଉନା କାହିଁକି, ପରବର୍ତ୍ତୀ ସମୟରେ ଏ ଝଗଡ଼ା ତାଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ ନ କରୁ, ଦର୍ଶକଙ୍କ ମଧ୍ୟରେ ଫାଟ ସୃଷ୍ଟି ନ କରୁ, ଗୋଟେ ଭାରତୀୟକୁ ନେଇକି ଆମେ ଯେଉଁ ଜାତୀୟତାକୁ ନେଇକି ଗର୍ବ କରୁଛନ୍ତି ତାହା ଦୁଇ ଭାଗ ନ ହେଉ। ଆପଣମାନଙ୍କ ମତ କ'ଣ ଆପଣମାନେ ନିଶ୍ଚୟ ଜଣାଇବେ। ଆପଣ ଗୌତମ ଗମ୍ଭୀରକୁ ସପୋର୍ଟ କରନ୍ତି ନା ବିରାଟ କୋହଲିକୁ ସପୋର୍ଟ କରନ୍ତି, ନା ଉଭୟଙ୍କର ଇଏ ଝଗଡ଼ାକୁ ବୁଝେଇ ଯାଇକି ବା ଇଏ ଝଗଡ଼ାକୁ ବାଦ ଦେଇକି ଆପଣ ଉଭୟଙ୍କୁ ମିଶାଇ ଦେବାକୁ ଚାହାନ୍ତି? ଆପଣ ମତାମତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ ପଣ୍ଡା ପୁଣି ଆସିବି ନୂଆ ଏକ ଘଟଣାକୁ ନେଇକି, ନୂଆ କଥାକୁ ନେଇକି ଆପଣମାନଙ୍କ ସାମ୍ନାକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। Thank you.